ହ୍ୟାଲୋ ଗାଇସ୍, ଇଏ ହେଉଛି ଛେନା ଗଜା। ଏବେ ଆମେ ଦେଖିବା ଛେନା ଗଜା କେମିତି ବନାଯାଏ, step by step full video. Guys, ଏବେ ଛେନା ଗଜା ପାଇଁକା ଆମେ ଏବେ ଛେନା 1 କେଜି ୱେଟ୍ କରିକି ନେବା। ଏବେ ଆମର ଛେନା ୱେଟ୍ ଚାଲିଛି। ଏବେ ଆମର 1 କେଜି ଛେନା ୱେଟ୍ ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ୱେଟ୍ ହେଇଥିବା ଛେନାକୁ ଗୋଟେ ଟେବୁଲରେ ଢାଳିଦେବା। ଏବେ ଆମେ ଛେନାଟାକୁ ଭଲ ଭାବେ ମାଲିସ କରି ଫେଣ୍ଟି ଦେବା। ଦେଖନ୍ତୁ, ଛେନା କେମିତି ଫେଣ୍ଟା ହେଉଛି, ସେଇ ହିସାବରେ ଭଲ ଭାବେ ମାଲିସ କରିକି ଦଳିଦେବେ। ଆପଣ ଯଦି ଛେନା ରେସିପି ଜାଣିନଥିବେ, ତାହେଲେ ଆମ ଚ୍ୟାନେଲରେ ଛେନା ରେସିପି କେମିତି ବନାଯାଏ, ଚ୍ୟାନେଲରେ ଛେନା ରେସିପି ଅଛି, ଯାଇକି ଦେଖିପାରିବେ। ଏବେ ଆମେ ଛେନାଟାକୁ ଭଲ ଭାବେ ଫେଣ୍ଟି ଦେବା। ଦେଖନ୍ତୁ, ଛେନା କେମିତି ଫେଣ୍ଟା ହେଉଛି, ସେଇ ହିସାବରେ ଭଲ ଭାବେ ଫେଣ୍ଟି ଦେବେ। 1 କିଲୋ ଛେନାରେ ଏବେ ଆମେ ଛେନା ଗଜା ପାଇଁ 50 ଗ୍ରାମ ମଇଦା ଏବଂ 50 ଗ୍ରାମ ସୁଜି ଦେବା। ବେଶୀ ଦେବେନି, 50 ଗ୍ରାମ ମଇଦା, 50 ଗ୍ରାମ ସୁଜି ହିଁ ଦେବେ। ଏବଂ ଫ୍ଲେଭର ପାଇଁକା କେବଳ ଇଲାଇଚି ନହେଲେ ଭେନିଲା ଏସେନ୍ସ ଦେଇପାରିବେ। ଏବେ ଆମେ ଭେନିଲା ଏସେନ୍ସ ଦେଉଛି। ଆପଣଙ୍କ ପାଖରେ ଭେନିଲା ଏସେନ୍ସ ନଥିଲେ ଇଲାଇଚି ଫ୍ଲେଭର ବି ଦେଇପାରିବେ। ଏବେ ଆମେ ସୁଜି ଏବଂ ମଇଦା ଓ ଭେନିଲା ଏସେନ୍ସ ଭଲ ଭାବେ ଛେନା ସହିତ ଫେର ମିକ୍ସ କରିଦେବା। ଦେଖନ୍ତୁ, କେମିତି ମିକ୍ସ କରାଯାଉଛି, ସେଇ ହିସାବରେ ଭଲ ଭାବେ ଛେନା ସହିତ ଏଟା ମିକ୍ସ କରିଦେବେ। ଛେନା ସହିତ ଯେମିତି ସୁଜି ଏବଂ ମଇଦା ଭଲ ଭାବେ ମିଶିଯିବ, ସେଇ ହିସାବରେ ଭଲ ଭାବେ ମିକ୍ସ କରିବେ। ଆମର ଏବେ ଛେନା ସହିତ ମଇଦା ପୁରା ମିଶିବା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଛେନା ଗଜା ପାଇଁକା କିଛି ରସ୍ ରେଡ଼ି କରିବା। ଏବେ ଆମେ ଚିନି ଦେଇକି ଛେନା ଗଜା ପାଇଁକା ରସ୍ ରେଡ଼ି କରିବା। ଆମର ଚିନି ଦେବା ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଚିନିଟାକୁ ରସ୍ ସହିତ ଭଲ ଭାବେ ମିକ୍ସ କରିଦେଲେ ଚିନିଟା ମେଲ୍ଟ ହେଇଯିବ। ଦେଖନ୍ତୁ, କେମିତି ଚିନି ମିଶାଉଛି, ସେଇ ହିସାବରେ ମେଲ୍ଟ କରିବେ। ଆମର ଏବେ ରସ୍ ଫୁଟିଗଲାଣି। ଉପର ମଲଟା ବାହାର କରି ପକାଇଦେବା। ଛେନା ଗଜା ପାଇଁକା ଆମର ଏବେ ରସ୍ ରେଡ଼ି ହେଇଗଲା। ଆମର ଏବେ ଛେନା ଗଜା ପାଇଁକା ଯେଉଁ ୱେଟ୍ ହେଇଥିବା କେଜି ଛେନା, ଏବେ ଆମେ 1 କେଜି ଛେନାକୁ 4 ଭାଗେ ସମାନ ଭାବେ କରିଦେବା। ପୁରା ଆରାମସେ ଏମିତି ଗୋଲ ଗୋଲ 4 ଭାଗ କରିଦେବେ। 4 ପିସ୍ ଟୋଟାଲ୍ ହେବ। ଗୋଲ ଗୋଲ ସମାନ ଭାବରେ ହିଁ 4 ପିସ୍ କରିବେ। ଦେଖନ୍ତୁ, ଏବେ ଆମେ 1 କିଲୋ ଯେଉଁ ଛେନା ଥିଲା, ଏବେ 4 ପିସ୍ ସମାନ ଭାବେ କରିଦେଲେ। ଏବେ ଆମେ ଛେନା ଗଜା କଟିଂ କରିବା। ଦେଖନ୍ତୁ, କେମିତି ଛେନା ଗଜା ଏବେ କଟିଂ ହେବ। ଯେଉଁ ଆମେ ଫାଷ୍ଟ 4 ପିସ୍ କରିଛେ, ଅବିକା ଫାଷ୍ଟ 2 ପିସ୍ ନେବା। ଦେଖନ୍ତୁ, ଫାଷ୍ଟ ଆମେ ଏ ଗୋଟେ ପିସ୍ ଅବିକା ନେଇକି ଲମ୍ବା କରୁଛେ। ଆପଣ ସେମିତି ଭଲ ଭାବେ ଲମ୍ବା କରିବେ। ଆମର ଏବେ ଗୋଟେ ଏବେ ଲମ୍ବା ଭାବେ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଆଉ ଏକ ପିସ୍ ନେବା। ହାତରେ ଭଲ ଭାବେ ମାଲିସ କରିଦେଲେ ଆଉ ଯେଉଁ ଫଟା ଦାଗ ରହିବନି, ପୁରା ପଲିସ ଚିକଣ ହେଇଯିବ। ଏମିତି ହାତରେ ପୁରା ଲମ୍ବା କରିଦେବେ। ଲମ୍ବା କରି ପୁରା ସେମ୍ ସାଇଜ୍ର ହିଁ ରଖିବେ। ଆମର ଏବେ ଲମ୍ବା ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଛେନା ଗଜା କଟିଂ କରିବା। ଦେଖନ୍ତୁ, ଏମିତି ସାଇଜ୍ କରି ରଖି ହାତରେ ଏମିତି ଟିକେ ପ୍ରେସର୍ ଦେଇଦେଲେ ପୁରା ସବୁ ସମାନ ଭାବେ ହେଇଯିବ। ବେଶୀ ପ୍ରେସର୍ ଦେବେନି, ହାଲକେଇକିନି ଦାବି ଦେବେ। ଏବେ ଆମେ ଛେନା ଗଜା କଟିଂ କରିବା। ଫାଷ୍ଟ ସାଇଡ଼୍ଟା କାଟିକି କରି ବାହାର କରିଦେବେ। ଏବେ ଯେଉଁ ସାଇଜ୍ର ଦରକାର, ସେଇ ସାଇଜ୍ର ଗୋଟାଏ ପରେ ଲାଇନ୍ ବାଇ ଲାଇନ୍ ଏବେ କଟିଂ କରିବେ। ଏମିତି ଆସ୍ତେ କିନି କଟିଂ କରିବେ। ଦେଖନ୍ତୁ, କେମିତି କଟିଂ କରିବେ, ସେଇ ହିସାବରେ ଲାଇନ୍ ବାଇ ଲାଇନ୍ କଟିଂ କରିବେ। ସେଟା ଛୁରୀ ଲାଗିବ, ତାହେଲେ କିଛି କପଡ଼ାରେ ଛୁରୀଟା ପୋଛିଦେଲେ ଆଉ ବେଶୀ ଲାଗିବନି, ପୁରା ଫିନିସିଂ ହିସାବରେ କଟିଂଟା ହେବ। ଏବେ ଆମର ଛେନା ଗଜା 2 ପିସ୍ କଟିଂ ଶେଷ ହେଇଗଲା। ଏବେ ଆମେ ଆଉ 2 ପିସ୍ ନେବା। ଟୋଟାଲ୍ 4 ପିସ୍ ଥିଲା, 2 ପିସ୍ ଫାଷ୍ଟ କାଟିଦେଲେ। ଏବେ ଫେର 2 ପିସ୍ କି ସେମ୍ ପୁରା ଇଏ ଯେମିତି ଲମ୍ବା ଥିବ, ସେମ୍ ସାଇଜ୍ର ଲମ୍ବା କରି ସେମିତି ହିଁ କାଟିବେ। ପୁରା ଡିଟୋ ପୁରା ସେମ୍ ସେମ୍ କରିବେ, କରିକି ପୁରା ସାଇଜ୍ରେ ହିଁ କାଟିବେ। ଏମିତି ହାତ ଟିକେ ହାଲକା ପ୍ରେସର୍ ଦେଇଦେଇକି ଫାଷ୍ଟ ଯେମିତି କଟିଂ କରିଥିଲେ ସେମ୍ ହିଁ କଟିଂ କରିବେ। ଛୋଟ ବଡ଼ କରିବେନି, ଫାଷ୍ଟ ଯେଉଁ ସାଇଜ୍ ସେଇ ସାଇଜ୍ ହିଁ କଟିଂ କରିବେ। ଦେଖନ୍ତୁ, କେମିତି କଟିଂ ହେଉଛି, ସେଇ ହିସାବରେ ହିଁ କଟିଂ କରିବେ। ଏବେ ଆମର ଛେନା ଗଜା କଟିଂ ଅବିକା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଛେନା ଗଜାକୁ ଦେଖନ୍ତୁ, କଟିଂ ଆମର କମ୍ପ୍ଲିଟ୍। ଏବେ ଆମେ ଛେନା ଗଜାକୁ ରସରେ ପକାଇବା। ଆମ ରସ ଫାଷ୍ଟ ଆମେ ରେଡ଼ି କରିଦେଇଥିଲେ, ସେଇ ରସରେ ଏବେ ଆମେ ଛେନା ଗଜାକୁ ପକାଇବା। ଦେଖନ୍ତୁ, ରସ ଆମର ଏବେ ଫୁଟୁଛି, ସେଇ ରସରେ ବି ଛେନା ଗଜାକୁ ପକାଇଦେବା। ରସରେ ଆମର ଛେନା ଗଜା ପଡ଼ିବା ଏବେ କମ୍ପ୍ଲିଟ୍। ମିନିମମ୍ ସ୍ଲୋରେ 2ରୁ 3 ମିନିଟ୍ ଖଣ୍ଡେ ଫୁଟେଇବେ, ହଠାତ୍ ସ୍ପିଡ଼ କରିବେନି। ପୁରା ସ୍ଲୋରେ ଏମିତି ଫୁଟେଇବା ବି 2-3 ମିନିଟ୍ ଖଣ୍ଡେ। ଦେଖନ୍ତୁ, ଆମ ସ୍ଲୋରେ ଅବିକା ଛେନା ଗଜା ଫୁଟୁଛି।
ଏବେ ଆମେ ଗ୍ୟାସ୍କୁ ଟିକେ ସ୍ପିଡ଼ କରିଦେବା। ଏବେ ଆମର ଗ୍ୟାସ୍ ଏବେ ସ୍ପିଡ଼ ହେଲା। ମିନିମମ୍ 15ରୁ 20 ମିନିଟ୍ ଖଣ୍ଡେ ଫୁଟେଇବେ। 15ରୁ 20 ମିନିଟ୍ ଖଣ୍ଡେ ଛେନା ଗଜା ଫୁଟେଇବେ। ଏବେ ଆମେ ଦେଖିବା, 15-20 ମିନିଟ୍ ଫୁଟିବା ଏବେ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଛେନା ଗଜାକୁ ଚେକ୍ କରିବା, ଆମର ଛେନା ଗଜା ହେଇଛି କି ନାହିଁ। ଅଳ୍ପ ପାଣି ନେଇକି ଡାବୁରେ ଏବେ ଛେନା ଗଜାକୁ ଏମିତି ଅଳ୍ପ ପାଣି ଦେଇକି ଦେଖିବେ। ଆମର ଏବେ ଛେନା ଗଜା ହେଇ ଆସିଲାଣି। ଦେଖନ୍ତୁ କେମିତି ଦେଖାଯାଉଛି, ସେମିତି ଚେକ୍ କରିବେ। ସେ ଛେନା ଗଜା ଦବିଗଲା କି ଚେପା ହେଇଗଲା, ଜାଣି ଆମ ଛେନା ଗଜା ଏବେ କମ୍ପ୍ଲିଟ୍ ହେଇନି। ଆମର ଏବେ ଛେନା ଗଜା ପୁରା ହେଇବା ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଛେନା ଗଜାକୁ ଗୋଟେ ଗାଙ୍ଗୁଲାକୁ ବାହାର କରିଦେଲେ ଆମ ଛେନା ଗଜା ଜଲ୍ଦି ଥଣ୍ଡା ହେଇଯିବ। ଦେଖନ୍ତୁ, ଆମ ଛେନା ଗଜା ଏବେ ହେଇଯାଇଛି। ଏବେ ଆମେ ଗୋଟେ ଛୋଟ ଗାଙ୍ଗୁଲାକୁ ବାହାର କରିଦେବା। ବାହାର କରିଦେଲେ ଆମ ଛେନା ଗଜା ଜଲ୍ଦି ଥଣ୍ଡା ହେଇଯିବ। ନହେଲେ ଚାହିଁଲେ ଆପଣ କଡ଼େଇରେ ବି ରଖିପାରିବେ, କିଛି ଅସୁବିଧା ନାହିଁ। ଏବେ ଆମେ ଛେନା ଗଜାକୁ ବାହାର କରିଦେବା ଗୋଟେ ଗାଙ୍ଗୁଲାକୁ। ଦେଖନ୍ତୁ, ଛେନା ଗଜା କେମିତି ବାହାରୁଛି, ସେଇ ହିସାବରେ ବାହାର କରିବେ। ଦେଖନ୍ତୁ, ଛେନା ଗଜା ଏବେ ବାହାରିବ ଆମର କମ୍ପ୍ଲିଟ୍। କେତେ ସୁନ୍ଦର ଦିଶୁଛି ଛେନା ଗଜା। ଏବେ ଆମେ ଛେନା ଗଜାକୁ ଥଣ୍ଡା ହେଲା ପରେ ଗୋଟେ ଜାଲିକି ବାହାର କରିଦେଇକି ଟ୍ରେରେ ଖଞ୍ଜିବା। ଥଣ୍ଡା ହେଲା ପରେ ହିଁ ବାହାର କରିବେ, ଗରମ ଛେନା ଗଜା ଟୋଟାଲ୍ ବାହାର କରିବେନି। ଥଣ୍ଡା ହେଲା ପରେ ଗୋଟେ ଯେକୌଣସି ଜାଲିକି ଛାଙ୍କିଦେଲେ ତା ରସଟା ପୁରା ଝଡ଼ିଯିବ। ଦେଖନ୍ତୁ କେମିତି ରସ ଝଡ଼ିଯିବ, ସେଇ ହିସାବରେ ଜାଲିକି ବାହାର କରିବେ। ଆମର ଏବେ ଛେନା ଗଜା ଜାଲିକି ବାହାରିବା କମ୍ପ୍ଲିଟ୍। ଏବେ ଆମେ ଯେକୌଣସି ଗୋଟେ ଟ୍ରେ ନେଇକି ଛେନା ଗଜା ଖଞ୍ଜିବା। ଆପଣ ଯେକୌଣସି ଡିଜାଇନ୍ ଚାହିଁବେ ସେମିତି ଖଞ୍ଜି ପାରିବେ, କିଛି ଅସୁବିଧା ନାହିଁ। ଏମିତି ଲାଇନ୍ ବାଇ ଲାଇନ୍ ଗୋଟାଏ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ଖଞ୍ଜିବେ। ଦେଖନ୍ତୁ କେମିତି ଖଞ୍ଜା ହେଉଛି, ସେମିତି ଖଞ୍ଜି ପାରିବେ, ନହେଲେ ଦେଉଳ ଭଳିଆ ଉଞ୍ଚା କରିକି ବି ରଖିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି ଖଞ୍ଜି ପାରିବେ। ଏବେ ଆମର ଛେନା ଗଜା ଖଞ୍ଜିବା କମ୍ପ୍ଲିଟ୍ ହେଇ ଆସିଲାଣି। ଏବେ ଆମ ଛେନା ଗଜା ଖଞ୍ଜିବା କମ୍ପ୍ଲିଟ୍। ଏବେ ଆମେ ଦେଖିବା କେତେ ସୁନ୍ଦର ଦିଶୁଛି ଆମ ଛେନା ଗଜା। ହେଉଛି ଆମ ଛେନା ଗଜା କେତେ ସୁନ୍ଦର ଦିଶୁଛି। ଛେନା ଗଜା ରେସିପି ଆପଣ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବା ଜମାରୁ ଭୁଲିବେନି।